ତବେ ଟାଇମ୍ ଆସିକି 2ଟା ଖଣ୍ଡେ ହେଇଗଲାଣି। ଖିଆପିଆ ବି ଆମର ସମସ୍ତଙ୍କର ସରିଗଲାଣି। ସମସ୍ତେ ବୋଲି ତ ଘରେ କେହି ନାହାନ୍ତି, ନାନୀ, ଭାଇନା, ପୁଅ ନାହାନ୍ତି, ଯାଇଛନ୍ତି ମାମୁଁ ଘର ବାଙ୍କୋଇ। ମା ତ ବଡ଼ ମାହାର ପଟେ ଅଛନ୍ତି। ଇଏ ଖାଇକି ଶୋଇପଡ଼ିଲେ, ସାହୁନ ଶେଖର ବି ଶୋଇପଡ଼ିଛନ୍ତି। ମୋତେ ନା ନିଦ ଲାଗୁନି, ଘରେ କେହି ନଥିଲା ବେଳେ ମୋତେ ନିଦ ଜମା ବି ଲାଗୁନି। ମୁଁ ଶୋଇବାକୁ ଯାଉଥିଲି, ମୋତେ ନିଦ ଲାଗିଲାନି। ମୁଁ ଆସିକି ଏଠି ଇନଷ୍ଟା ଭିଡ଼ିଓ ଦେଖୁଥିଲି, ତା ସହିତ ନାନୀଙ୍କ ସାଥିରେ ଫୋନ୍ କରିକି କଥା ହେଲି। କଥା ହେଇକି ଆପଣମାନଙ୍କ ସାଥିରେ ଟିକେ କଥା ହେଇଯାଉଛି। ମୁଁ ନାନୀକୁ ଫୋନ୍ କରିଥିଲି, ନାନୀ କହିଲେ, ଝିଅ ଲୋ, ମୁଁ 4ଟା ବେଳକୁ ଯିବି। ଝିଅ ଆଉ ପଚାରିଲେ, ଝିଅ ସାହୁନ ଶେଖର? ମୁଁ କହିଲି ଶୋଇପଡ଼ିଲାଣି। ନା କୁକୁରମାନଙ୍କୁ ଖାଇବାକୁ ଦେଇଦେଇଛୁ? ମୁଁ କହିଲି ଆଜ୍ଞା। ନା ମୂଷାଙ୍କୁ ବି ଦେଇଦେଇଛି, କେବଳ ଜନ୍କୁ ଦେଇନି, କାହିଁକିନା ଜନ୍ ଟିକେ ଲେଟ୍ରେ ଖାଉଛି ତ ମୁଁ ସେଥିପାଇଁ, ଯେହେତୁ ଖରା ହେଉଛି ପ୍ରବଳ ଜୋରେ ଖରା, ମୁଁ ଜନ୍କୁ ସେଥିପାଇଁ ଦେଇନି, ଆଉ ଟିକେ ଖୁଆଇବି ବୋଲିକା। ନହେଲେ ଆଜି କିଛି ବି ରୋଷେଇ ବନେଇନି। ସକାଳେ ନା ଭଜା ବନେଇଥିଲି, ଭଜା ଥିଲା ତ ଆଳୁ ସିଝା, ବାଇଗଣ ଟମାଟୋ ସେକା ପାଗ କରିକି ଆଜି ଭାତ ଖିଆ ହେଇଯାଇଛି। ଆଉ ଆପଣମାନେ ପାଚିଲା ଆମ୍ବ ହେଲେ ତ ନାନୀ ହୁଅନ୍ତୁ, ଇଏ ହୁଅନ୍ତୁ, ଭାଇନା ହୁଅନ୍ତୁ, ସମସ୍ତେ ଖାଆନ୍ତି, ମୋତେ ଛାଡ଼ି ଦେଇକି। ବାବୁ ବି ଖାଆନ୍ତି। ମୋତେ କାହିଁକି କେଜାଣି ପାଚିଲା ଆମ୍ବ ଭଲ ନୁହଁ। ପାଚିଲା ଆମ୍ବ ଖାଏନି, ପାଚିଲା ପଣସ ଖାଏନି। ମୁଁ ପାଚିଲା ଜିନିଷ କିଛି ଖାଏନି, ଖାଇଲେ ଖାଲି କଦଳୀ ଖାଏ, ତାପରେ ତ ଆଉ କିଛି ବି ଖାଏନି। ସେଥିପାଇଁ ସିଏ କିନ୍ତୁ ଆମ୍ବ ଖାଇଲେ, ମୁଁ ତ ଆମ୍ବ ଖାଇବିନି। ପାଚିଲା ଆମ୍ବ ଭାଇନା କିଣିକି ଆଣିଥିଲେ। ଯଦି ବା ମୁଁ ଖାଏ, ଯେଉଁ କଲିମି ଆମ୍ବ ଯେଉଁ କଞ୍ଚା ଥାଏ, ମୁଁ ସେଇ ଆମ୍ବ ଟିକେ ଖାଏ, ନହେଲେ ମୁଁ ଆମ୍ବ ଖାଇବାକୁ ମୋତେ ଭଲ ପାଏନି। ସେଇ ଆମ୍ବ କଞ୍ଚାଳିଆ ଥିବ ଖାଇବି। ତ ଆଜି ସକାଳୁ ନା ମୋ ମନଟା ଜମା ବି ଭଲ ନଥିଲା, କି କାହିଁକି କେଜାଣି। ତ ମୋତେ କିଛି ମାନେ ଖୁସି ଲାଗିଲାନି, କିଛି ବି ଭଲ ଲାଗିଲାନି। ମୁଁ ଏଠି ଖାଲି ମନଟାକୁ ଶୁଖେଇକି ବସିଲି। ଏବେ ବି କାହିଁ ମୋତେ ଖାଲି ମନଟା ଖାଲି ଗୋଳେଇ ଘାଣ୍ଟେଇ ଲାଗୁଛି, ଜମା ବି ଶାନ୍ତି ଲାଗୁନି। ତ ମୁଁ କହିଲି ନିଦ ବି ଏକରେ ଲାଗୁନି, ମୁଁ କହିଲି ଯାଉ ଯିବି ବସିଥିବି ଟିକେ, ପ୍ରବଳ ଖରା ହେଉଛି, କୁଆଡ଼େ ଅବଶ୍ୟ ଯିବି। ଇଏ ବି ଶୋଇପଡ଼ିଛନ୍ତି। ମୁଁ କହିଲି ନା ଆକୁ ଉଠେଇବିନି, ଶୋଇପଡ଼ନ୍ତି, ଦେହଟା ଟିକେ ଭଲ ନାହିଁ, ଥଣ୍ଡା ଫଣ୍ଡା ହେଇକି ସମସ୍ତଙ୍କୁ ଥଣ୍ଡା ହେଇଯାଇଥିଲା। ବାବୁ, ଭାଇନା, ନାନୀ, ସାହୁନ, ତା ସହିତ ଇଏ। ତ ଆଗକୁ ବି ଆମର ତ ବାହାଘର ଅଛି, ଆମେମାନେ ଯିବୁ, ଆପଣମାନେ ଦେଖିପାରିବେ କେଉଁଠିକି ଯାଉଛୁ, କୁଆଡ଼େ ଯାଉଛୁ। ଏ ସରି, କୁଆଡ଼େ ଯାଉ ତ କହିଦେଲି ବାହାଘରକୁ ଯାଉଛୁ ବୋଲି, ତ କେଉଁଠିକି ଯାଉଛୁ, ତ କିଏ ବାହା ହେଉଛନ୍ତି ଆପଣମାନେ ଦେଖିବେ। ତ ପ୍ରବଳ ଖରା, ମୁଁ ଭାବୁଛି ଏମିତି ଖରା ହେଲେ ମୁଁ ଯିବିନି, କାହିଁକିନା ଏ ଯେଉଁ ସାହୁନ ଯେଉଁ ଭଳିଆ ଦୁଷ୍ଟ, ତାକୁ ଜଗିବା ପୁରା ଅସମ୍ଭବ। ତ ଘରେ ଜଗି ଦେଉଛେ, ତ ସେଠିକି ଗଲେ ପ୍ରବଳ ଖରାକୁ ତା ସହିତ ଟିକି ପୁଅ, ତାକୁ ଜଣେ ଧରିକି ପୁରା ବସିବାକୁ ପଡ଼ିବ। ସେଥିପାଇଁ ଇଚ୍ଛା ହେଉଛି ଯିବାକୁ, ପୁଣି ଥରେ ଇଚ୍ଛା ହେଉନି। ଦେଖାଯାଉ ଯିବି କି ନ ଯିବି। ଏତେ ଖରା ହେଲେ ନା ମୋତେ ତ ଏମିତିରେ କାରରେ ଗଲେ ନା ମୋ ବାନ୍ତି ମୁଣ୍ଡ କ'ଣ ହେବ ଯେ କହିବା କଥା ନାହିଁ। ଦେଖାଯାଉ ଯାଉଛି କି ନ ଯାଉଛି, ଗଲେ ଆପଣମାନେ ଦେଖିବେ, ନଗଲେ ବି ଆପଣମାନେ ମୋତେ ଦେଖିପାରିବେ। ତ ଏମିତି ହେଇକି ଅଛି। ଆଉ ଚାଲନ୍ତୁ ଯିବା। ମୁଁ ଯାଉଛି, ଭାବୁଛି ଟିକେ ଗଡ଼ି ପଡ଼ିବି। ଗଡ଼ିକି ଉଠିଲେ ତ ସାହୁନ ଯେହେତୁ ଶୋଇପଡ଼ିଛି, ନ ଉଠିଲେ ଦୁଷ୍ଟ ହେବ, ତ କିଛି କାମ କରେଇଦେବନି। ବାସନ ପକେଇଛି ମାଜିନି, ତାପରେ ସନ୍ଧ୍ୟାବେଳକୁ ଘର ଓଳା ଓଳି କିଛି ହେଇନି। ଚାଲନ୍ତୁ ଯିବା, ଯାଇକି ଟିକେ ଗଡ଼ି ପଡ଼ିବା, ଗଡ଼ିକି ଉଠିଲେ ଆପଣମାନେ ସାଥିରେ କଥା ହେବା।
କିଛି କାମ ନାହିଁ, ହେଉଛି ବାରିପଟ ଦାଣ୍ଡପଟ ଭଲସେ ସବୁ ଅଳିଆ ଗୁଡ଼ା ସଫା କରି ନିଆଁ ଲଗେଇଦେବି, ଶାନ୍ତି ମିଳିବ। କରିବି କରିବି ହେଇକି ମୁଁ
ଖୁଡ଼ି ଦେଖ, ସେ ନେଲାଣି ଛଅ। ଆହୁରି ଅଛନ୍ତି। ଆହୁରି ହେଇଗଲାଣି। ଲାଷ୍ଟ ଚାରିଟା ପଇଲେ ଆଉ କିଛି କହିଲେନି।
ଅସନା ସେଟା ସବୁ କିଛି ଗୋଟେ ଗୋଟେ କିନା କରିବି, କରିକି।
ନାଇଁ କାକା। ଏ ଖୁଡ଼ି, ମନା କର, ହାତ ମାରିବନି।
ହାତ ମାନେ
ସାଙ୍ଗେ ସାଙ୍ଗେ ମାରିବି। ଏ ଭିତରେ ବି ଅଛନ୍ତି।
ହଁ, କାକା ଆଣୁଛି। ହଁ, କାକା ଆଣୁଛି। କାକା ଆଣିଛୁ।
ସୁନ୍ଦରୀ ମାମା ବି ସେପଟେ କୁନ୍ଦୁରୁକୁ ପିନ୍ଧଉଥିଲା। ଦେଖିବା କୁନ୍ଦୁରୁକୁ ପିନ୍ଧେଇ ସାରିଲାଣି ନା ନାହିଁ। ମାମା ଏଇଠି କୁନ୍ଦୁରୁକୁ ପିନ୍ଧଉଛି।
କ୍ୟାମେରା ଫ୍ରଣ୍ଟ।
ମାମା ବି କୁନ୍ଦୁରୁକୁ ପିନ୍ଧେଇ ସାରିଲାଣି। କୁନ୍ଦୁରି, କୁନ୍ଦୁରି। ଖୁଡ଼ି ଏବେ ପଳେଇବ। ସାହୁନ ତାଙ୍କ କଥା ବହୁତ
ଯାଉଛି।
ସୁନ୍ଦରୀ, ଏବେ ମାମୁଁ ଆସିବେ, ନେଇକି ପଳେଇବେ।
ସାହେ, କୁଆଯାଉଛୁ? ହଁ, ମାମୁଁ ଘର। ସେମାନେ ଏବେ ତାଙ୍କ ଘରକୁ ବାହାରିଲେ। ମୁଁ ଯିବି ନା? ମୁଁ ଯିବିନି। ମୁଁ କୁଆଡ଼େ ଯିବି? ମୋତେ ତ ଏଇଠି ଛାଡ଼ିଲ। ତମେ ଯାଅ, ମୁଁ ମୋର ଏଇଠି ଏକୁଟିଆ ରହିବି।
ଗୋଡ଼ ହାତ ବାଡ଼େଇକି କେତେ ଫୁଲେଇ ହଉଛି ଦେଖୁଛୁ ତାକୁ। ସୁନ୍ଦରଟା ନା, ସେଥିପାଇଁ ଫୁଲେଇ ଯାଉଛି ଅଧିକ। ଏତେ ବି ଫୁଲେଇ ହଉନି। ସୁନ୍ଦରୀ।
ଦେଇଦେ, ମାମାଙ୍କୁ ଚୁଡ଼ି ଦେଇଦେ।
ତୁ ହେଲା ସତରେ ବହୁତ ବଡ଼ ସୁନ୍ଦରୀ।
ମୁଁ ଯାଉଛି।
କେବେ ଆସିବେ ଭାଉଜ?
ଭାଇ ବାବା ଏଠି ମୁଣ୍ଡିଆ ମାରୁଛନ୍ତି। ଆୟୁଷ୍ମାନ ଭବ। ହଁ, ତା ଶାଶୁ ବି ଗୋଟା। କ'ଣ ଆଶୀର୍ବାଦ କଲ?
ତମେ ଆଉ କଣ ତମର?
ଏବେ ଟାଇମ୍ ଆସିକି 5:30 ହେଇଗଲାଣି। ମୁଁ ଆସିକି ଏଇ ବାରିପଟେ ଟିକେ ବୁଲୁଛି, ଗରମ ଯେହେତୁ ହେଉଛି। ଶେଖର ଶୋଇପଡ଼ିଛି, ସାହୁନକୁ ତା ମାମୁଁ ଧରିଛି। ଆମ ବାବା ବି ନାହାନ୍ତି, ଟିକେ ଯାଇଛନ୍ତି ଏଇ ପାଟଣା। ଆପଣମାନେ ଜାଣିଥିବେ, ଆମର ତ ଏପଟୁ ପାଟଣା, ସେପଟୁ ବି ପାଟଣା। ହଁ, ଆପଣମାନଙ୍କୁ କହିବି, ମୁଁ ଆସିଲା ବେଳୁ 11ଟା 12ଟା ବେଳୁ ତ କିଛି ଏମିତି କଥା ହେଇନି ଆପଣମାନଙ୍କ ସାଥିରେ। ତ ମୁଁ ଆସିବାର ସେମିତି କିଛି ନଥିଲା, ହଠାତ୍ କିନା ବାହାରିକି ଆସିଲି। ତ ନାନୀ ଆମର, ଆପଣମାନେ ଦେଖିପାରିବେ ତାଙ୍କ ବ୍ଲଗ୍ରେ କେମିତି କାନ୍ଦୁଥିଲେ। ତ କାନ୍ଦିକି ତ ମୁଁ କ'ଣ ପାଇଁ ଆସିଛି, କ'ଣ ବି ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଆସିବାର ଇଚ୍ଛା ହିଁ ନଥିଲେ ବି ତ ମୁଁ, ଆପଣମାନେ ଜାଣିଥିବେ, 3 ଦିନ ହେଲା କିଛି ବି ଭିଡ଼ିଓ ବନେଇ ପାରୁନି। ଏମିତି କିଛି କାମ ପଡ଼ିଲା, ମୋତେ ହଠାତ୍ କିନା ଆସିବାକୁ ହିଁ ପଡ଼ିଲା, କ'ଣ କରିବି? ତ ବି ଏମିତିରେ ମୋ ଦେହ ଟିକେ ଭଲ ନାହିଁ, ମୁଣ୍ଡ ଫୁଣ୍ଡ କ'ଣ ହେଉଛି। ମୁଁ ଆସିଲା ବେଳକୁ ଶୋଇଥିଲି ଟିକେ, ଶୋଇକି ତ ସାହୁନ ତ ଦୁଷ୍ଟ, ଆପଣମାନେ ଜାଣିଥିବେ। ତ ତା ମାମୁଁ ବି ଜଗିଛି ତାକୁ, ଆମ ପୁଅ ବି ନାହିଁ, ତା ବାବା ଜଗିଥିଲେ। ବାପା ଜଗି ଜଗି ଗଲେ ଟିକେ ଏଇ ପାଟନା ଯା ଗଲା ପରେ ମୁଁ ଏଇଠି ଆସିକି ଏବେ ଦୁଆରେ ଥିଲି, ଆସିକି ଏଠି କଥା ହେଉଛି ଆପଣମାନଙ୍କ ସାଥିରେ। ତ ମୁଁ ବହୁତ ଟେନସନ୍ ଭିତରେ ଅଛି। ତ କ'ଣ କରିବି ନିଜେ ବି ଜାଣିନି କି ହଁ, ମୁଁ ଏ ଜିନିଷଟା କଲେ ଏଇଟା ହେବ କି କ'ଣ, ଠିକ୍ସେ ମୁଁ ବୁଝିପାରୁନି। ନାନୀ ମୋତେ ସବୁବେଳେ ବୁଝାନ୍ତି, ତ ମାନେ କହନ୍ତି ଯେମିତି ଛୋଟ ଛୁଆକୁ ଅ ଠୁ ଲ ପର୍ଯ୍ୟନ୍ତ ବୁଝାନ୍ତି, ମୋତେ ସେମିତି ସବୁବେଳେ ବୁଝାନ୍ତି। ତ ମୁଁ ଏଥରକ ଏତେ ମାନେ ମୁଣ୍ଡ କ'ଣ ହେଇକି ମୋର ମାନେ ଦେହ ବି ଖରାପ ବହୁତ ଜୋରେ। ମୁଁ କହିଲି ନା, ମୁଁ ଯିବି, ମୁଁ ନଗଲେ ଆଉ ହେବନି। ମୁଁ ବହୁତ ଜୋରେ ମୋ ମୁଣ୍ଡ ଖରାପ, ଆଉ ମୁଣ୍ଡ ଏତେ ଜୋରେ ମୁଣ୍ଡ ବୁଲେଇ ହେଉଛି, ଆପଣମାନଙ୍କୁ ବି କ'ଣ କହିବି। ପ୍ରବଳ ଜୋରେ ମୁଣ୍ଡ ବୁଲେଇ ହେଉଛି, ପ୍ରବଳ ଟେନସନ୍ରେ ବି ଅଛି। ନାନୀ ବି ପ୍ରବଳ ଟେନସନ୍ରେ ଅଛନ୍ତି, ଆଉ ତାଙ୍କ ମୁଣ୍ଡ ବି ଏମିତି କ'ଣ ହେଉଛି। ମୋତେ 2ଟା ବେଳେ ଫୋନ୍ କରିଥିଲେ, କହିଲେ ଝିଅଲୋ ମୁଁ ଖାଇନି। ମୁଁ ପଚାରିଲି, ନାନୀ ଖାଇସାରିଲେ ନା? ନାଇଁ ଲୋ ଝିଅ, ମୁଁ ଖାଇନି, ମୋ ମୁଣ୍ଡ କ'ଣ ହେଉଛି। ତ ନାନୀ ଏତେ ସାରା କାନ୍ଦୁଥିଲେ, ତ ଆପଣମାନେ କ'ଣ କହିବେ? କାହିଁକିନା ତାଙ୍କ ସାହୁନ ତାଙ୍କ ପାଇଁ ଜୀବନ। ତ ସାହୁନ ଯେହେତୁ ପଳେଇ ଆସିଛି, ସାହୁନ ଶେଖର ତ ସେ ପଳେଇ ଆସିଲେ ନା, ନାନୀ ଖାଲି ଭୋ ଭୋ ହେଇ କାନ୍ଦୁଥିଲେ। ଆସିବାର ତ ଇଚ୍ଛା ହିଁ ନାହିଁ କି ତାଙ୍କର ମୋତେ ଛାଡ଼ିବାର ଇଚ୍ଛା ନାହିଁ, କ'ଣ କରିବେ? କହିଲେ ହଉ ତୁ ଯା, ମାନେ ହଁ କହିପାରୁନାହାନ୍ତି କି ନାହିଁ କରିପାରୁନାହାନ୍ତି। କହିଲେ ହଉ ତୁ ଯିବୁ ଯଦି ଯା, ଆଉ ଆସିବୁ ଭାରି। ମୁଁ କହିଲି ନା, କେବେ ଆସିବି ଆଉ ଜଣା ହିଁ ନାହିଁ। ତ କେବେ ମୁଁ ଏଠୁ ଫେରିବି ସେଇଟା ମୁଁ ନିଜେ ବି ଜାଣିନି। ତ ଏବେ ଫେରିବି କି ଆଉ ଟିକେ ଫେରିବି କି କାଲି ଫେରିବି, ମୁଁ ନିଜେ ବି ଜାଣିନି। ତ ଯେଉଁଦିନ ଯିବି ଆପଣମାନେ ଠିକ୍ସେ ଦେଖିପାରିବେ, ତା ସହିତ ବି ଜାଣିପାରିବେ ମୁଁ କେତେବେଳେ ଯାଉଛି, କେଉଁ ଦିନ ଯାଉଛି। ମୁଁ କିନ୍ତୁ ଜାଣିନି ଯେ ମୁଁ କେବେ ଯିବି ବୋଲିକା। କିସା କାନ କହୁଛ?